ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ। ସାହାରାପଡ଼ା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବଡ଼ବିଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ସମସ୍ତ ଡ୍ରାଇଭରମାନେ ସାହାରାପଡ଼ା ପାଟଣା 220 ନମ୍ବର ରାଜପଥର ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ସମେତ ଅନ୍ୟାନ୍ୟ ଗାଡ଼ିଗୁଡ଼ିକୁ ଅଟକାଇ ମାସ୍କ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଆଡମିନ୍ ଓ ପଞ୍ଚାୟତର ଆଡମିନ୍ମାନେ ଉପସ୍ଥିତ ଥିଲେ। ସାହାରାପଡ଼ାରୁ ଡମ୍ବରୁଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଜୟ ଜଗନ୍ନାଥ। ଆମର ଯେଉଁ ସାରପଡ଼ା ବ୍ଲକର ଆମର କପୁଣ୍ଡି ପଞ୍ଚାୟତରାଜ ମିଟିଂ ଅଛି, ଆଉ ମିଟିଂ ସହିତ ଆଜି କିଛି ମାସ୍କ ବଣ୍ଟନ ଚାଲିଛି। ଏଣୁ ଆଗାମୀ ଦିନରେ ଆମେ ଏ ଟାଇପ୍ର ମାସ୍କ ବଣ୍ଟନ କରିବା କରୁଛେ। ଏ ଆମର ବସ୍ରେ ଯେତିକି ଭାଇମାନଙ୍କ ଅଛନ୍ତି, ଆମର ଦିଆ ଚାଲିଛି। ଦେଖନ୍ତୁ, ଏଇଟା ଆମର ବଡ଼ବିଲ ଜିପି ସାମ୍ନାରେ ଆମେ ମାସ୍କ ବଣ୍ଟନ କରୁଛୁ।